ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ସକାଳର ଅର୍ଥାତ୍ 9 ଡିସେମ୍ବର 2022 ଶୁକ୍ରବାର, ଆଜି ସକାଳର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ କୀର୍ତ୍ତି ଆପଣମାନଙ୍କୁ ଏ ଚ୍ୟାନେଲରେ ସ୍ୱାଗତ କରୁଛି। ତା ପୂର୍ବରୁ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇବା ସହ ଭିଡ଼ିଓଟି ଗୋଟେ ଲାଇକ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଡେରି ନକରି ଚାଲନ୍ତୁ ନଜର ପକାଇବା କ'ଣ ସବୁ ଆଜି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗୁଜୁରାଟ, ହିମାଚଳ ପ୍ରଦେଶ ବିଧାନସଭା ଫଳାଫଳ। ଗୁଜୁରାଟରେ ବିଜେପିକୁ 156, ହିମାଚଳରେ କଂଗ୍ରେସକୁ 40। ଗୁଜୁରାଟରେ ବିଜେପିକୁ ବଡ଼ ସଫଳତା, 156 ସିଟ୍ରେ ଜିତିଲା ବିଜେପି। ରାଜ୍ୟରେ ପୁଣି ଥରେ କ୍ଷମତାକୁ ଫେରିଛି ବିଜେପି। ଅନ୍ୟପକ୍ଷେ କଂଗ୍ରେସ ଏଠାରେ ନିଜର ସତ୍ତା ହରାଇଛି। ମାତ୍ର 17ଟି ସିଟ୍ ପାଇଁ ସନ୍ତୁଷ୍ଟ ହୋଇଛି କଂଗ୍ରେସ। ଗୁଜୁରାଟରେ ଆପକୁ ମିଳିଛି ବଡ଼ ସଫଳତା। ପଦ୍ମଗଡ଼ କୁହାଯାଉଥିବା ଗୁଜୁରାଟରେ ଚାରିଟି ଆସନରେ ବାଜିମାତ କରିଛି ଆପ୍। ଏହା ଦଳ ପାଇଁ ଏକ ବଡ଼ ସଫଳତା ବୋଲି କହିଛନ୍ତି ଦଳୀୟ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏହାପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଆପକୁ ଜାତୀୟ ଦଳ ଘୋଷଣା କରିଛନ୍ତି। ରାଜ୍ୟରେ ଅନ୍ୟ ଦଳକୁ ମିଳିଛି ଚାରି ଆସନ। ସେହିପରି ହିମାଚଳ ପ୍ରଦେଶରେ କଂଗ୍ରେସ 40 ଆସନରେ ଜିତିଥିବା ବେଳେ ବିଜେପି 25 ଆସନରେ ଜିତିଛି। ଆପ୍ ଏଠାରେ ଖାତା ଖୋଲି ନଥିବା ବେଳେ ଅନ୍ୟ ଦଳ ପାଇଛି ତିନିଟି ଆସନ। ଚିଲିକାରେ ପୁଣି ଫସିଲା ଯାତ୍ରୀବାହୀ ଡଙ୍ଗା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ଆଜି ସନ୍ଧ୍ୟାରେ ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ନିକଟସ୍ଥ ବଡ଼କୁଲ ପାନ୍ଥନିବାସରୁ ଏକ ବେସରକାରୀ ଯାତ୍ରୀବାହୀ ଡଙ୍ଗା 8 ଜଣ ଯାତ୍ରୀଙ୍କୁ ନେଇ ମା କାଳିଜାଈ ଦର୍ଶନ ସାରି ଫେରୁଥିବା ବେଳେ ଜଟିଆନାସୀଠାରେ ଘେରି ଜାଲ ଲାଗିଯିବାରୁ ଯାନ୍ତ୍ରିକ ତ୍ରୁଟି ଦେଖାଦେଇଥିଲା, ଯାହାଫଳରେ ଚିଲିକା ମଧ୍ୟରେ ଡଙ୍ଗାଟି ଫସି ରହିଥିଲା। ଉପସ୍ଥିତ ବୁଦ୍ଧି ଖଟାଇ ଜଣେ ଯାତ୍ରୀ ଏନେଇ ବଡ଼କୁଲ ଓଟିଡିସି ପରିଚାଳକ ସବ୍ୟସାଚୀ କରଙ୍କୁ ଯୋଗାଯୋଗ କରିବାରେ ଓଟିଡିସି ଏବଂ ପ୍ରାଇଭେଟ ମୋଟର ବୋଟ୍ ଆସୋସିଏସନ ପକ୍ଷରୁ ଉକ୍ତ ଡଙ୍ଗା ସମେତ ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଭାବେ ଅଣାଯାଇଥିବା ଶ୍ରୀ କର ସୂଚନା ଦେଇଛନ୍ତି। ଆପକୁ ଜାତୀୟ ଦଳର ମାନ୍ୟତା। ଗୁଜୁରାଟ ବିଧାନସଭା ନିର୍ବାଚନରେ ଦଳର ସଫଳତା ପରେ ଆମ୍ ଆଦମୀ ପାର୍ଟି ଜାତୀୟ ଦଳର ମାନ୍ୟତା ଲାଭ କରିଛି। ଗୁଜୁରାଟ ଆପ୍ ପାଞ୍ଚଟି ଆସନରେ ବିଜୟୀ ହେବା ପରେ ଦଳକୁ ଏହି ମାନ୍ୟତା ମିଳିଥିବା ଦଳର ଜାତୀୟ ଆବାହକ ଅରବିନ୍ଦ କେଜରିୱାଲ କହିଛନ୍ତି। ଜାତୀୟ ଦଳ ମାନ୍ୟତା ପାଇବା ପାଇଁ ରାଜନୈତିକ ଦଳକୁ ଯେଉଁ ନିର୍ବାଚନ ସଫଳତା ମିଳିବା କଥା, ଆପକୁ ତାହା ମିଳିସାରିଛି ବୋଲି ସେ ସୂଚନା ଦେଇଛନ୍ତି। ହିମାଚଳ ନିର୍ବାଚନରେ କଂଗ୍ରେସର ବାଜିମାତ, ବିଜୟ ପରେ ରାହୁଲ ଗାନ୍ଧୀଙ୍କ ଟ୍ୱିଟ୍। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ 2022ରେ କଂଗ୍ରେସ ବିଜେପିକୁ ହରାଇ କରିଛି ବିଜୟ ହାସଲ। ନିର୍ବାଚନରେ କ୍ଷମତାରେ ଥିବା ବିଜେପି ଓ କଂଗ୍ରେସ ମଧ୍ୟରେ କଡ଼ା ଟକ୍କର ଥିଲା। 68ଟି ଆସନରୁ କଂଗ୍ରେସ ହାସଲ କରିଛି 39ଟି ଆସନ, ବିଜେପିକୁ ମିଳିଛି 26ଟି ଆସନ। ଅନ୍ୟ ରାଜନୈତିକ ଦଳଗୁଡ଼ିକୁ ତିନିଟି ଆସନ ମିଳିଛି। ଆପ୍ ଏଠାରେ ଖାତା ଖୋଲି ପାରିନାହିଁ। ଏହି ବିଜୟ ପରେ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ ହିମାଚଳର ଜନତା ଓ କାର୍ଯ୍ୟକର୍ତ୍ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଗାଁରେ ପ୍ରଶାସନ ବାଣ୍ଟିଲା ଛତୁଆ, ତାତିଲେ ଅଙ୍ଗନବାଡ଼ି କର୍ମୀ। ଆନ୍ଦୋଳନରେ ଅଙ୍ଗନବାଡ଼ି କର୍ମୀ। ଗାଁ ଗାଁ ବୁଲି ଛତୁଆ ବାଣ୍ଟୁଛନ୍ତି ପ୍ରଶାସନ। ପ୍ରଶାସନର ଏଭଳି କାମକୁ ଦେଖି ବେହେରାଗୁଡ଼ା ଗାଁରେ ଅଙ୍ଗନବାଡ଼ି କର୍ମୀ ଅସନ୍ତୋଷ ଜାହିର କରିଛନ୍ତି। ପ୍ରଶାସନର ଏଭଳି କାର୍ଯ୍ୟକୁ ନେଇ ବେହେରାଗୁଡ଼ା ଗାଁରେ ଅଙ୍ଗନବାଡ଼ି କର୍ମୀ ଅସନ୍ତୋଷ ଜାହିର କରିଛନ୍ତି। ଗତ 27 ତାରିଖ ଠାରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ଜାରି ରଖିଛନ୍ତି ଅଙ୍ଗନବାଡ଼ି କର୍ମୀ। ଏନେଇ ଜିଲ୍ଲାରେ କାର୍ଯ୍ୟରତ ପ୍ରତି ବ୍ଲକର ଅଙ୍ଗନବାଡ଼ି କର୍ମୀ ଏକତ୍ରିତ ହୋଇ ଧାରଣା ଦେଇଥିବା ଖବର ରହିଛି। 2 କୋଟି ଲୋକଙ୍କୁ ମିଳିବନି ପିଏମ୍ କିଷାନର 13ତମ କିସ୍ତି ଟଙ୍କା, ସେଥିରେ ନାହିଁ ତ ଆପଣଙ୍କର ନାଁ। ସମଗ୍ର ଦେଶର ଚାଷୀମାନେ ପିଏମ୍ କିଷାନର 13ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ଏବେ ଏହାକୁ ନେଇ ଆସିଛି ନୂଆ ଅପଡେଟ୍। କେନ୍ଦ୍ର ସରକାର ନକଲି ଚାଷୀଙ୍କୁ ହଟାଇବାକୁ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ଏହା ଅଧୀନରେ 2 କୋଟି ଚାଷୀଙ୍କ ନାଁ ପିଏମ୍ କିଷାନ ଯୋଜନାରୁ ଲିଷ୍ଟରୁ ହଟାଇ ଦିଆଯାଇଛି। ଅର୍ଥାତ୍ ଏହି ଚାଷୀଙ୍କୁ ଏହି ଯୋଜନାର ଲାଭ ମିଳିବ ନାହିଁ। କେନ୍ଦ୍ର ସରକାର ଏହାର ସୂଚନା ଦେଇଛନ୍ତି। ତେବେ କେନ୍ଦ୍ର ସରକାରଙ୍କ ଏହି ଯୋଜନା ଅଧୀନରେ ଅନେକ ରାଜ୍ୟର ଚାଷୀଙ୍କ ନାମ କଟାଯାଇଛି। ସରକାର କହିଛନ୍ତି ଯେ ଏହି ଯୋଜନା ଅଧୀନରେ ଲଗାତାର ଠକେଇକୁ ରୋକିବା ପାଇଁ ଆଧାର ଲିଙ୍କ ସହିତ ଏକ ଫିଲ୍ଟର ଲଗାଯାଇଛି, ଯେଉଁଥିପାଇଁ ଚାଷୀଙ୍କୁ ଚିହ୍ନଟ କରାଯାଉଛି।
ଏହି କାରଣରୁ କୃଷକଙ୍କ ନାମ ତାଲିକାରୁ ହଟାଇ ଦିଆଯାଇଛି। ଏପରି ପରିସ୍ଥିତିରେ ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ହିତାଧିକାରୀ ଏବଂ ଏପର୍ଯ୍ୟନ୍ତ ଆଧାରକୁ ଲିଙ୍କ କରିନାହାନ୍ତି କିମ୍ବା eKYC କରିନାହାନ୍ତି, ତେବେ ତୁରନ୍ତ କରାଇ ନିଅନ୍ତୁ। ନଚେତ୍ ପିଏମ୍ କିଷାନର 13ତମ କିସ୍ତି ଟଙ୍କା ଆପଣଙ୍କୁ ମିଳିବ ନାହିଁ ବୋଲି ସୂଚନା ରହିଛି। ବାତ୍ୟା ମାଣ୍ଡୋସ ପାଇଁ ବନ୍ଦ ରହିବ ଛଅ ଜିଲ୍ଲାର ସ୍କୁଲ କଲେଜ। ସମ୍ଭାବ୍ୟ ବାତ୍ୟା ମାଣ୍ଡୋସକୁ ନେଇ ତାମିଲନାଡୁର ଛଅଟି ଜିଲ୍ଲାର ସମସ୍ତ ସ୍କୁଲ ଓ କଲେଜକୁ ସରକାର ବନ୍ଦ ଘୋଷଣା କରିଛନ୍ତି। ବାତ୍ୟା ପ୍ରଭାବରେ ଚେନ୍ନାଇ, ଥିରୁଭାଲୁର, ଚେଙ୍ଗାଲପାଟ୍ଟୁ, କାଞ୍ଚିପୁରମ, ଭେଲୋର ଏବଂ ରାନୀପେଟାଇରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଶୁକ୍ରବାର ମଧ୍ୟରାତ୍ରରେ ମାଣ୍ଡୋସ ପୁଡୁଚେରୀ ଓ ଶ୍ରୀହରିକୋଟା ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଉ ଖୋଲିବନି ଆବାସ ପ୍ଲସ୍ ପୋର୍ଟାଲ। ପୁନଃ ସର୍ବେକ୍ଷଣ ପାଇଁ ଆବାସ ପ୍ଲସ୍ ପୋର୍ଟାଲ ଖୋଲିବା ପାଇଁ ଓଡ଼ିଶା ସରକାରଙ୍କ ଅନୁରୋଧକୁ ଅଗ୍ରାହ୍ୟ କରିଛନ୍ତି କେନ୍ଦ୍ର ସରକାର। କେନ୍ଦ୍ର ଗ୍ରାମୀଣ ବିକାଶ ରାଷ୍ଟ୍ରମନ୍ତ୍ରୀ ସାଧ୍ୱୀ ନିରଞ୍ଜନ ଜ୍ୟୋତି ବୁଧବାର ଦିନ ରାଜ୍ୟସଭାରେ ବିଜେଡି ସାଂସଦ ସସ୍ମିତ ପାତ୍ରଙ୍କ ଅଣତାରକା ପ୍ରଶ୍ନର ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ଉତ୍ତରରେ କେନ୍ଦ୍ର ରାଷ୍ଟ୍ରମନ୍ତ୍ରୀ ଉଲ୍ଲେଖ କରିଛନ୍ତି ଯେ ଏଥିପାଇଁ ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳମାନଙ୍କୁ ଅନେକ ଥର ପର୍ଯ୍ୟାପ୍ତ ସମୟ ଦିଆଯାଇଥିଲା, ଯେଉଁଥିରେ ଓଡ଼ିଶାକୁ ମଧ୍ୟ ସୁଯୋଗ ଦିଆଯାଇଥିଲା। କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ପକ୍ଷରୁ ପୁନଃ ସର୍ବେକ୍ଷଣ ପାଇଁ କୌଣସି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଅନୁମତି ପ୍ରଦାନ କରାଯାଇ ନାହିଁ। ବିଜୟୀ ବର୍ଷା ସିଂ ବରିହାଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନରେ ବିଜୟୀ ପ୍ରାର୍ଥୀ ବର୍ଷା ସିଂ ବରିହାଙ୍କ ସହିତ ଟେଲିଫୋନରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମପୁର ଉପନିର୍ବାଚନରେ ବିପୁଳ ଭୋଟରେ ବିଜୟୀ ହୋଇଥିବାରୁ ବର୍ଷା ସିଂ ବରିହାଙ୍କୁ ମୁଖ୍ୟମନ୍ତ୍ରୀ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ଏଥିସହିତ ନବୀନ ପଟ୍ଟନାୟକ ପଦ୍ମପୁରବାସୀଙ୍କ ପାଇଁ କାମ କରିବାକୁ ବର୍ଷା ସିଂ ବରିହାଙ୍କୁ ପରାମର୍ଶ ଦେଇଥିବା ଖବର ରହିଛି। ସମଗ୍ର କନ୍ଧମାଳ ଜିଲ୍ଲାକୁ ଖୁବ୍ ଶୀଘ୍ର ମାଓମୁକ୍ତ କରାଯିବ, ପୋଲିସ ଆଇଜି ଅପରେସନ ଅମିତାଭ ଠାକୁରଙ୍କ ବୟାନ। କନ୍ଧମାଳର ବୌଦ୍ଧ ଜିଲ୍ଲା ସୀମାନ୍ତରେ କମ୍ବିଂ ଅପରେସନ ବେଳେ ସୁରକ୍ଷାକର୍ମୀ ଓ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଅପରେସନ ବେଳେ 10ରୁ 15 ଜଣ ମାଓବାଦୀ ଥିଲେ। ତେବେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟରରେ ଦୁଇ ଜଣ ମହିଳା କ୍ୟାଡର ମାଓବାଦୀ ମୃତ୍ୟୁବରଣ କରିଥିବା ବେଳେ ବହୁ ମାଓବାଦୀ ଆହତ ହୋଇଥିବା ଖବର ରହିଛି। ଫୁଲବାଣୀର ମାଦିକୁନ୍ଦା ସ୍ଥିତ ରିଜର୍ଭ ପୋଲିସ ପଡ଼ିଆରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପୋଲିସ ଆଇଜି ଅପରେସନ ଅମିତାଭ ଠାକୁର ପ୍ରକାଶ କରିଛନ୍ତି। ପ୍ରକାଶ ପାଇଲା ଓଡ଼ିଶା ସିଭିଲ ସର୍ଭିସେସ୍ ପ୍ରିଲିମିନାରୀ ପରୀକ୍ଷା ଫଳ। ପ୍ରିଲିମିନାରୀ ପରୀକ୍ଷାରେ 5296 ଜଣ କୃତକାର୍ଯ୍ୟ। ଓଡ଼ିଶା ସିଭିଲ ସର୍ଭିସେସ୍ OCS preliminary ପରୀକ୍ଷା ଫଳ ପ୍ରକାଶିତ ହୋଇଯାଇଛି। OPSC ପକ୍ଷରୁ ପରିଚାଳିତ OCS preliminary ପରୀକ୍ଷାରେ 5296 ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେଥିମଧ୍ୟରେ ଅଛନ୍ତି 1749 ମହିଳା ପରୀକ୍ଷାର୍ଥୀ। କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ତାଲିକା OPSC ୱେବସାଇଟ୍ରେ ଉପଲବ୍ଧ ହୋଇଛି। ଅକ୍ଟୋବର 16ରେ ହୋଇଥିବା ପ୍ରିଲିମିନାରୀ ପରୀକ୍ଷା ଆସନ୍ତା 2023 ଫେବୃଆରୀ ମାସରେ ମୁଖ୍ୟ ପରୀକ୍ଷା ହେବ ବୋଲି ସୂଚନା ରହିଛି। ପୁଣି ଥରିଲା ଇଣ୍ଡୋନେସିଆ, 17 ଦିନରେ ତୃତୀୟ ଭୂକମ୍ପ। ପୁଣି ଥରିଲା ଇଣ୍ଡୋନେସିଆ। ରାଜଧାନୀ ଜାକର୍ତ୍ତା ଓ ଆଇଲ୍ୟାଣ୍ଡ ଜାଭାରେ ପୁଣି ଥରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। 17 ଦିନ ମଧ୍ୟରେ ଗୁରୁବାର ତୃତୀୟ ଥର ପାଇଁ ଭୂକମ୍ପରେ ଦୋହଲିଛି ଦେଶ। ଫଳରେ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। ସୂଚନା ମୁତାବକ, ଗୁରୁବାର ସକାଳେ ଭୂକମ୍ପ ଝଟକା ଅନୁଭୂତ ହୋଇଥିବା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.8 ରେକର୍ଡ କରାଯାଇଥିଲା, ଯାହା ଗତ ନଭେମ୍ବର ମାସ ଆସିଥିବା ଭୂକମ୍ପ ଠାରୁ ଅଧିକ। ତେବେ ଏଯାଏ ଏହି ଭୂମିକମ୍ପରେ କୌଣସି କ୍ଷୟକ୍ଷତି ହୋଇନାହିଁ, ଜନଜୀବନ ନଷ୍ଟ ହୋଇନଥିବା ଖବର ରହିଛି। ଉଭୟ ମାଟ୍ରିକ ଓ +2 ଫର୍ମ ପୂରଣ ଶେଷ ହେବା ପରେ ପୁନଃ ଯାଞ୍ଚ ଲାଗି ସ୍କୁଲ ସ୍ତରରେ ହେବ ସ୍ୱତନ୍ତ୍ର କମିଟି। 2023 ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଲାଗି +2 ପରିଷଦ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପରୀକ୍ଷା ଲାଗି ଦୁଇଟି ପର୍ଯ୍ୟାୟରେ ଫର୍ମ ପୂରଣ ମଧ୍ୟ ଶେଷ ହୋଇଯାଇଛି। ଜାନୁଆରୀରେ ପ୍ରାକ୍ଟିକାଲ ପରୀକ୍ଷା କରିବାକୁ ନିଷ୍ପତ୍ତି ହୋଇଥିଲେ ହେଁ ବର୍ତ୍ତମାନ ସୁଦ୍ଧା ତାରିଖ ଧାର୍ଯ୍ୟ ହୋଇନାହିଁ। ତେବେ ପ୍ରତିବର୍ଷ ପରୀକ୍ଷା ଶେଷ ହେବା ପରେ ରେଜଲ୍ଟ ପ୍ରକାଶ ସମୟରେ ପରୀକ୍ଷାର୍ଥୀଙ୍କ ସାର୍ଟିଫିକେଟ୍ ଏବଂ ମାର୍କସିଟ୍ରେ ଅନେକ ତ୍ରୁଟି ରହିଥିବା ଅଭିଯୋଗ ମିଳିଥାଏ। ତେବେ ପରୀକ୍ଷା ପରେ ଇନଷ୍ଟାଣ୍ଟ ପରୀକ୍ଷା ସାଙ୍ଗକୁ ସାର୍ଟିଫିକେଟ୍ରେ ତ୍ରୁଟି ସଂଶୋଧନ ପ୍ରକ୍ରିୟା କରିବାରେ ସମସ୍ୟା ସୃଷ୍ଟି ହୋଇଥାଏ। ସେହିପରି ଉଚ୍ଚଶିକ୍ଷା ଲାଗି ଉଭୟ +2 ଏବଂ +3 ଫର୍ମ ପୂରଣ ପ୍ରକ୍ରିୟାରେ ପିଲାମାନେ ସାମିଲ ମଧ୍ୟ ସାର୍ଟିଫିକେଟ୍ରେ ତ୍ରୁଟି ଲାଗି ହୋଇପାରିନଥାନ୍ତି। ତେଣୁ ଏପରି ସମସ୍ୟାର ସମାଧାନ ଲାଗି ଚଳିତ ବର୍ଷ ପ୍ରଥମ ଥର ଉଭୟ ସ୍କୁଲ ଏବଂ ଜୁନିୟର କଲେଜରେ ସାର୍ଟିଫିକେଟ୍ ଯାଞ୍ଚ ଲାଗି ସ୍ୱତନ୍ତ୍ର କମିଟି ଗଠନ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିଷ୍ପତ୍ତି ହୋଇଛି। ଏୟାର ଇଣ୍ଡିଆ ଯାତ୍ରୀମାନଙ୍କ ପାଇଁ ଖୁସି ଖବର। ପୁରୁଣା ପ୍ଲାନରେ ଏହି ଖାସ୍ ସୁବିଧା ଦେବ ଏୟାରଲାଇନ୍ସ। ଟାଟା ଗ୍ରୁପ୍ସର ଏୟାରଲାଇନ୍ସ ଏୟାର ଇଣ୍ଡିଆର ଅବସ୍ଥା ଧୀରେ ଧୀରେ ଭଲ ହେବାରେ ଲାଗିଛି। ଗତ ଦିନରେ 18ଟି ବିମାନ ଲିଜ୍ ନେବାକୁ ଘୋଷଣା ପରେ ଆଜି କମ୍ପାନୀ ପକ୍ଷରୁ ଆଉ ଏକ ବଡ଼ ସୂଚନା ଦିଆଯାଇଛି। 27ଟି ବୋଇଂ B787-8 ବିମାନ ଏବଂ 13 B777 ବିମାନ ସମେତ ଏହାର ବ୍ୟାପକ ଶରୀରର ବିଶିଷ୍ଟ ଜାହାଜକୁ ନବୀକରଣ କରିବା ପାଇଁ 400 ମିଲିୟନ ଡଲାର ବିନିଯୋଗ କରିବାକୁ ଯୋଜନା କରିଛି ବୋଲି କମ୍ପାନୀ କହିଛି। ବିମାନ ସେବା ପକ୍ଷରୁ କୁହାଯାଇଛି ଯେ ଏହି ପରିବର୍ତ୍ତନରେ କ୍ୟାବିନର ଭିତର ଅଂଶ ସମ୍ପୂର୍ଣ୍ଣ ରୂପେ ବଦଳିଯିବ। ଏହା ବ୍ୟତୀତ ସମସ୍ତ ଶ୍ରେଣୀରେ ନୂତନ ପ୍ରକାରର ସିଟ୍ ଏବଂ ବିମାନ ଭିତରେ ମନୋରଞ୍ଜନର ଭଲ ବ୍ୟବସ୍ଥା କରାଯିବ। ଉଭୟ ଜାହାଜରେ ମହଙ୍ଗା ଏବଂ ଆରାମଦାୟକ ଅର୍ଥନୀତି କ୍ୟାବିନ ପ୍ରଚଳନ କରାଯିବ ବୋଲି କୁହାଯାଇଥିଲା। ଆସନ୍ତା 12ରେ ଶପଥ ନେବେ ଭୂପେନ୍ଦ୍ର ପଟେଲ, ଗୁଜରାଟ ମୁଖ୍ୟମନ୍ତ୍ରୀ ପ୍ରେସମିଟ୍ରେ ଦେଲେ ସୂଚନା। ଶପଥ ଗ୍ରହଣ ସମାରୋହରେ ଉପସ୍ଥିତ ରହିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜୟ ବ୍ୟବଧାନରେ ରେକର୍ଡ କଲେ ଗୁଜରାଟ ମୁଖ୍ୟମନ୍ତ୍ରୀ। ଘାଟଲୋଡ଼ିଆ ଆସନରେ ମୁଖ୍ୟମନ୍ତ୍ରୀ ଭୂପେନ୍ଦ୍ର ପଟେଲଙ୍କ ରେକର୍ଡ। କଂଗ୍ରେସ ପ୍ରାର୍ଥୀଙ୍କୁ 1,90,000ରୁ ଅଧିକ ଭୋଟରେ ହରାଇଲେ। ପଟେଲଙ୍କୁ ମିଳିଛି 2,12,000ରୁ ଅଧିକ ଭୋଟ। କଂଗ୍ରେସ ପ୍ରାର୍ଥୀ ପାଇଲେ ମାତ୍ର 21,000 ଭୋଟ। ଗୋରୁମହିଷାଣୀ, ବାଙ୍ଗିରିପୋଷି ଓ ବାଦାମପାହାଡ଼ କେନ୍ଦୁଝର ନୂତନ ରେଳ ଲାଇନ ଚୂଡ଼ାନ୍ତ ସର୍ଭେ, 3.55 କୋଟି ମଞ୍ଜୁର। ରାଇରଙ୍ଗପୁର, କେନ୍ଦ୍ର ସରକାରଙ୍କ ରେଳବାଇ ମନ୍ତ୍ରଣାଳୟର ରେଲୱେ ବୋର୍ଡ ପକ୍ଷରୁ ଓଡ଼ିଶାର ବାଙ୍ଗିରିପୋଷି ଗୋରୁମହିଷାଣୀର 62 କିମି ଓ ବାଦାମପାହାଡ଼ କେନ୍ଦୁଝରର 80 କିମି ରେଳ ଲାଇନ ପ୍ରତିଷ୍ଠା ସକାଶେ ଚୂଡ଼ାନ୍ତ ସର୍ବେକ୍ଷଣ ନିମନ୍ତେ କୋଲକାତାସ୍ଥ ଦକ୍ଷିଣ ପୂର୍ବାଞ୍ଚଳ ରେଳବାଇ ଜେନେରାଲ ମ୍ୟାନେଜରଙ୍କୁ ପଦକ୍ଷେପ ନେବା ସକାଶେ ଗତ 11 ତାରିଖରେ ଲିଖିତ ଭାବେ ସୂଚନା ଦିଆଯାଇଥିବା ଜଣାଯାଇଛି। ଏହି ସର୍ବେକ୍ଷଣ ନିମନ୍ତେ ବାଙ୍ଗିରିପୋଷି ଗୋରୁମହିଷାଣୀ ପାଇଁ 155 କୋଟି ଟଙ୍କା ଏବଂ ବାଦାମପାହାଡ଼ କେନ୍ଦୁଝର ପାଇଁ 2 କୋଟି ଟଙ୍କା ରେଳବାଇ ମନ୍ତ୍ରଣାଳୟର ଅର୍ଥ ବିଭାଗ ନିର୍ଦ୍ଦେଶକ ସମ୍ମତି କ୍ରମେ ମଞ୍ଜୁରୀ ହୋଇଥିବା ଉଲ୍ଲେଖ କରାଯାଇଛି। ଏଥିନେଇ ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସକାଳର 15ରୁ 16ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଭିଡ଼ିଓଟି ଯଦି ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆସନ୍ତାକାଲି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।